ଆରେ ଭାଇ ହରକୁ, ବିହନ, କୀଟନାଶକ, ସାର ଏତେ ଖର୍ଚ୍ଚ କେମିତି କରୁଛୁ? ଆରେ ଖର୍ଚ୍ଚ ଚିନ୍ତା କାହାକୁ ଅଛି? ମୋ ପାଖରେ ଅଛି ଏଇ କିଷାନ କ୍ରେଡିଟ କାର୍ଡ। ବ୍ୟାଙ୍କ ଦ୍ୱାରା ଜାରି କାର୍ଡରୁ ଚାଷୀ ତାର ସୀମା ଯାଏଁ ପଇସା କେବେ ବି ଆଣିପାରିବ ଆଉ ଜମିବାଡ଼ିର ସାମଗ୍ରୀ କେବେ ବି କିଣିପାରିବ। ଭାଇ ହରକୁ, ମୋ ପାଇଁ ଗୋଟେ କିଷାନ କ୍ରେଡିଟ କାର୍ଡର ବନ୍ଦୋବସ୍ତ କରିଦେ ନା। ଆରେ କିଷାନ କ୍ରେଡିଟ କାର୍ଡ ପାଇଁ ନିକଟସ୍ଥ ବ୍ୟାଙ୍କ ସହିତ ଯୋଗାଯୋଗ କର ଆଉ ପାଅ ଅନେକ ଲାଭ। ମନ୍ଦ ସୁଗନ୍ଧରେ, ସ୍ୱାଦର ଅନୁପମରେ,
ଉନ୍ନତିର ତାନରେ, ଅଫୁରନ୍ତ ହସରେ,
ସଜ ସବୁଜ ଗଛରେ, ବଡ଼ ବଡ଼ ସଉଦାରେ,
ମଧୁର ଗୁଣୁଗୁଣୁରେ, ଖୁସିର ଆବାହନରେ।
NHM ଉଦ୍ୟାନ ମିଶନ, ଆମର ଇଚ୍ଛା ଆପଣଙ୍କର ପ୍ରସନ୍ନ।
ଦର୍ଶକ ବନ୍ଧୁ, ଚାଷୀ ଖାଲି ଚାଷ କଲେ ନାଇଁ ହୁଏ, ସେ ଯେନ୍ ଜିନିଷ ଉତ୍ପାଦନ କରିଥିବା ବଜାରେ ତାର ଦରଦାମ କେନ୍ତା ଅଛି ସେଟା ଜାନବାର ଜରୁରୀ ଏ, ଆଉ ପାଣିପାଗ ବିଷୟରେ ବି ଜାନବାର ଜରୁରୀ ଏ। ତ ସେଥିଲାଗି ଇହାଦେ ଆସୁନ୍ ଦେଖମା ଇଥରର କୃଷି ଖବର ଆଉ ବଜାର ଦର।
ଜୁହାର, କୃଷି ଖବର କେ ଆପଣମାନଙ୍କୁ ସ୍ୱାଗତ। ଆଜି ପୃଷ୍ଠାରେ ଅଛି
ଉଦ୍ୟାନ ଫସଲ ଲାଗି ତାଲିମର ସୁବିଧା, ହାଇବ୍ରିଡ୍ ନେପିୟର ଘାସ ଚାଷ, ସଫଲ ଚାଷୀ ରତନ ବାର୍ଲା, ବାଇଗଣ ଫସଲ ଥି କାଣ୍ଡବିନ୍ଧା ଆଉ ଫଲବିନ୍ଧା ପୋକ ନାଇଁ ଲାଗବାର ଉପାୟ।
ସରକାର ଆମର ବେକାର ଯୁବକ ଯୁବତୀମାନଙ୍କୁ ସୁବିଧା ଥି ଉଦ୍ୟାନ ଫସଲର ତାଲିମ ଲାଗି କାଣା ସବୁ ବ୍ୟବସ୍ଥା କରିଛନ୍, ଆସୁନ୍ ଜାନମା ତାର ବିଷୟ ଥି।
ଆମର ଓଡ଼ିଶାରେ ଉଦ୍ୟାନ ବିଭାଗ ତରଫରୁ ହର୍ଟିକଲଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଓଡ଼ିଶାର ତିନି ଜାଗାରେ ଅଛି। ଗୋଟେ ହେଲା ଖୋର୍ଦ୍ଧାରେ ଅଛି, ଆଉ ଗୋଟେ କନ୍ଧମାଳ ଜିଲ୍ଲାରେ ଅଛି, ଆଉ ଆମର ଇନେ ସମ୍ବଲପୁରର ନୀଲଡୁଙ୍ଗରିରେ ଗୋଟେ ଅଛି। ଇନେ ଆମର ଯେନ୍ ଅନଏମ୍ପ୍ଲଏଡ଼୍ ୟୁଥ୍ ମାନେ ଗାଁ ମାନଙ୍କରେ ଯେନ୍ ଅଛନ୍ ରୁରାଲର, ସେମାନେ ଟ୍ରେନିଂ ନେଇପାରସନ୍। ମିନିମମ୍ ଯଦି ବି ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ ସେମାନେ ଏଲିଜିବୁଲ୍ ହେଇପାରିବେ। ଆଉ ଏଥିର୍ ଲାଗି ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଗୋଟେ ମାସିକିଆ ଟ୍ରେନିଂ ବି ଅଛି, ତାପରେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ମିଶନରେ ବି ମାସିକିଆ ଟ୍ରେନିଂ ଅଛି, ତାପରେ ଆଉ ଗୋଟେ ଅଛି ଯେନ୍ଟା ୱାଟର ସେଟ୍ ଜରିଆରେ ବି ସେମାନେ ବି ଆମର ଅନଏମ୍ପ୍ଲଏଡ଼୍ ୟୁଥ୍ମାନଙ୍କୁ ପଠଉଛନ୍। ସେଥିରେ ସେମାନେ ଏଇ ଯେନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ସେମାନେ ନର୍ସରୀ ବିଷୟରେ ଟ୍ରେନିଂ ନେଇପାରୁଛନ୍, ଗ୍ରାଫ୍ଟିଂ, ବଡ଼ିଂ, ତଳିଘରା ପ୍ରସ୍ତୁତି, ଲନ୍ ପ୍ରିପାରେସନ୍ଠୁ ଆରମ୍ଭ କରି ସବୁ କଥା ଟ୍ରେନିଂ ନେଇପାରୁଛନ୍। ତାପରେ ଅର୍ଚାର୍ଡ଼ ମ୍ୟାନେଜମେଣ୍ଟ ଉପରେ ବି ଟ୍ରେନିଂ ନେଇପାରୁଛନ୍। ତାପରେ ଅମଳ ପରବର୍ତ୍ତୀ ଯତ୍ନରେ କେମିତି କରିପାରିବେ ସେ ବିଷୟରେ ବି ଟ୍ରେନିଂ ନେଇପାରୁଛନ୍। ମାସକେ ଟ୍ରେନିଂ ନେଲେ ସେମାନେ ଗୋଟେ ସାର୍ଟିଫିକେଟ୍ ବି ପାଉଛନ୍। ସେ ସାର୍ଟିଫିକେଟ୍ ଦେଇକରି ବି ସେମାନେ ରଖିକରି ଲୋନ୍ ବି ଯଦି ସେମାନେ ଉଦ୍ୟୋଗ ଚାଷୀ ବି ହେଇଥିବେ ସେ ଭିତରେ ତ ସେମାନେ କିଛି ବି ଲୋନ୍ ନେଇକରି ବି ଚାଷ ବି କରିପାରିବେ। ଆଉ କିଛି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନକେ ବି ଯଦି ଆମର ଯେନ୍ ଅଛେ ଭୂଷଣ ହେଲା ଆଉ କିଛି ବେଦାନ୍ତ ହେଲା, ସେଇମାନକେ ବି ସେମାନେ ତାଙ୍କର ଗାର୍ଡ଼େନିଂ କରବାର୍ ଲାଗି ବି ଏମ୍ପ୍ଲୟମେଣ୍ଟ ସୁବିଧା ପାଇପାରିବେ। ଆଉ ବି ଆମର ଯେନ୍ ମନରେଗା ଯୋଜନାରେ ବି କିଛି ବି ସେମାନେ ଏମ୍ପ୍ଲୟମେଣ୍ଟର ସୁବିଧା ପାଇପାରିବେ। ତ ଏଥିର୍ଲାଗି ଆମର ଯେନ୍ ଅନଏମ୍ପ୍ଲଏଡ଼୍ ୟୁଥ୍ ମାନେ ଅଛନ୍ ସେମାନେ ଆମର ନିକଟସ୍ଥ ଉଦ୍ୟାନ ଅଫିସ୍କେ ଯାଇକିରି ସେମାନେ ଆପ୍ଲାଏ କରୁନ୍, ଆଉ ଆମର ଯେନ୍ ତିନିଟା ହର୍ଟିକଲଚର ଇନଷ୍ଟିଚ୍ୟୁଟ୍ ଅଛେ ସେମାନକେ ଯାଇକରି ମାସିକିଆ ଟ୍ରେନିଂ ନଉନ୍। ଏଥିର୍ଲାଗି ସରକାର ପୁରା ସବୁ ସୁବିଧା ଅଛି, ରହିବାର୍ ଲାଗି ସୁବିଧା ଅଛି, ଖାଇବାର୍ ଲାଗି ସୁବିଧା ଅଛି, ଟ୍ରେନିଂ ଦେବାର୍ ଲାଗି ସବୁ ଫ୍ରିରେ କରାହେଉଛି।
ଆସୁନ୍ ଆଜ୍ ଜାନମା ଆମେ କେନ୍ତା କରି ହାଇବ୍ରିଡ୍ ନେପିୟର ଘାସ ଚାଷ କରି କରି ଭଲ୍ ଗୋଖାଦ୍ୟ ପାଇପାରମା।
ବହୁବର୍ଷୀୟ ଘାସ ବା ହାଇବ୍ରିଡ୍ ନାପିୟରକେ ଆମେ ଥରେ ଜମିରେ ଲଗେଇଦେଲେ ଏଥିରୁ କଣ୍ଟିନ୍ୟୁଅସଲି ବା କ୍ରମାଗତ ଭାବରେ ଆମେ 4-5 ବର୍ଷ ତକ ଘାସ ବା ସବୁଜ ଗୋଖାଦ୍ୟ ଅମଳ କରିପାରମା। ଏଥିର୍ଲାଗି ଆମେ ଯେତେବେଳେ ଜମି ଚୟନ କର୍ମା, ଏଇଟା ସବୁବେଳେ ଉଚ୍ଚା ନିଗିଡ଼ା ଜମି ହେଇଥିବାର ଦରକାର। ଯଦି ପାଣି ଜମିକି ରହିବା ଗଛର ଘାସ ମୂଳ ସଢ଼ି ଯାଇକରି ଆମର ଗଛମାନେ ପ୍ରାୟ ନଷ୍ଟ ହେଇଯାଇସନ୍। ହେଥିର୍ଲାଗି ଆମକୁ ଉଚ୍ଚା ନିଗିଡ଼ା ଜମି ଚୟନ କରବାର୍ ଲାଗି ପଡ଼ବା। ଜମି ପ୍ରସ୍ତୁତି କରବାର୍ ଲାଗି ଆମେ ଗୋଟେ ଏକର ପିଛା ପାଖାପାଖି 2 ଟ୍ରାକ୍ଟର ଟ୍ରଲି ଗୋବର ଖତ, ତାର ସାଙ୍ଗେ ସାଙ୍ଗେ ୟୁରିଆ ସାର 1 କୁଇଣ୍ଟାଲ, DAP ପାଖାପାଖି 50 କେଜି, ପଟାସ ସାର 25 କେଜି ପର୍ଯ୍ୟନ୍ତ ଆମକୁ ଜମି ପ୍ରସ୍ତୁତି ସମୟରେ ପ୍ରୟୋଗ କରବାର୍ ଲାଗି ପଡ଼ବା। ଗୋଟେ ଏକରରେ ଆମକୁ ପଗ ବା ଏହାର ଖଣ୍ଡ ବା ମୂଳ ଆମକୁ ପାଖାପାଖି 10,000 ପିସ୍ ଦରକାର। ଏଟାକେ ଆମେ ଧାଡ଼ିକୁ ଧାଡ଼ି 3 ଫୁଟ ଆଉ ଗଛକୁ ଗଛ 2.5 ଫୁଟ ବ୍ୟବଧାନରେ ଆମେ ଜମି ପ୍ରସ୍ତୁତି ପରେ ରୋପଣ କରବା। ଏଥିର୍ଲାଗି ଆମେ ମୂଳ ପଗ ସଂଗ୍ରହ କରବାର୍ ଲାଗି ଆମେ ଯଦି ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସକକୁ ଅନୁରୋଧ କରବା, ଆମେ ଚିପଲିମା ଫାର୍ମରୁ ଆମେ ଏ ବିହନ ସଂଗ୍ରହ କରିପାରମା। ଏଥିରେ ଦେଖାଯାଉଛି 1 ଏକର ଜମିରେ ପାଖାପାଖି ଆମେ 400ରୁ 500 କୁଇଣ୍ଟାଲ ତ ଘାସ ଉତ୍ପାଦନ କରିପାରୁଛୁ 1 ଏକର ଜମି, ଯାହାକି ଆମର ପାଖାପାଖି 5-6ଟା ଗାଈକେ ବର୍ଷ ସାରା ସବୁଜ ଘାସ ଦେଇପାରୁଛେ। ଆଉ ଇତାର ଦ୍ୱାରା ଆମେ ଦାନା ଖର୍ଚ୍ଚା କମେଇକିରି ଆମର ଦୁଗ୍ଧ ଉତ୍ପାଦନ ଲାଗି ଯେନ୍ ଖର୍ଚ୍ଚା କରୁଛୁଁ, ସେଟା ଆମକୁ ଲାଭଜନକ ହେଇପାରୁଛେ।
ଆସୁନ୍ ଆଏଜ୍ ଭେଟ୍ମା ଆମର ଅଞ୍ଚଳର ଜଣେ ସଫଳ ଚାଷୀଙ୍କୁ ଆଉ ତାଙ୍କରନୁ ଜାନ୍ମା ତାଙ୍କର ଚାଷ ବିଷୟ ଥି।
ତୁମର ନାଁଟା?
ରତନ ବାର୍ଲା।
ଗାଁ ନା?
ତଲିମୁଣ୍ଡା ଟିକରାପଡ଼ା।
କାଇଁ ଚାଷ କରୁଛ?
କୋବି ଚାଷ।
କାଇଁ କୋବି?
ଫୁଲକୋବି, ବନ୍ଧାକୋବି।
ଇ ଯେନ୍ ଫୁଲକୋବି ଆଉ ବନ୍ଧାକୋବିଟା ଲଗେଇଛ, ଏଟା କେତେ ଏକର ହେବା?
ଏକଡ଼େ 1.5 ଏକର ଭିତରେ ହେବା।
ଏଥିରେ ପହିଲା ଖର୍ଚ୍ଚା ବର୍ଚା କେନ୍ତା କରୁଛ?
ଆଜ୍ଞା, ଏକର ପ୍ରତି 20-25 ହଜାର ହେନ୍ତା ଖର୍ଚ୍ଚ ଆସି।
କେନ୍ କେନ୍ ଜିନିଷରେ ଖର୍ଚ୍ଚା ହଉଛି?
ହେ କୁଡ଼ା, କେଞ୍ଚା, ଔଷଧ, ସାର, ବିହନ।
ପାଚର ସବୁ ମିଶେଇ
ପାଞ୍ଚ ମିଶେଇକରି।
ଲାଭ କେନ୍ତା ହେଇଯାଉଛି?
ଲାଭ ଆଜ୍ଞା ହେନ୍ତା ଏକର ପ୍ରତି 50,000 ନୁ ଏବଭ ମିଳିଯାଉଛି।
ମିଳିଯାଉଛି। ଏଇଥର ଗୋଟେ ସରକାର ନୂଆ ଯୋଜନାଟେ କରିଛନ୍, ଯେନ୍ଟା ଖାତା ଖୋଲବାଟା, ଏଟା କରିଛ କାଇଁ?
କରିଛୁଁ ଆଜ୍ଞା।
କେନ୍ତା ଲାଗୁଛି ଏଟା?
ଆଜ୍ଞା, ସେଟା ବିନା ପଇସାରେ ହେବାର୍ ଲାଗି ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।
ଯେନ୍ ଚାଷୀ ଭାଇମାନେ ବାଇଗଣ ଚାଷ କରୁଛନ୍, ଦୁଇ ଧାଡ଼ି ବାଇଗଣ ପଲା ରୁଇଲା ଉତାରୁ ଗୁଟେ ଧାଡ଼ି ଧନିଆ କିମ୍ବା ପାନମୁହୁରିକେ ବୁଲଲେ ବାଇଗଣ ଫସଲ ଥି କାଣ୍ଡବିନ୍ଧା ଆଉ ଫଲବିନ୍ଧା ପୋକ ନାଇଁ ଲାଗନ୍। ଆସୁନ୍ ଜାନ୍ମା ଆଜିର ତାପମାତ୍ରା। ପୂର୍ବାନୁମାନ ଅନୁସାରେ ଆଜିର ତାପମାତ୍ରା ସମ୍ବଲପୁରନ ସବୁନୁ ଜହ 34 ଡିଗ୍ରୀ ସେଲସିୟସ, ସବୁନୁ କମ୍ 19 ଡିଗ୍ରୀ ସେଲସିୟସ। ବରଗଡ଼ନ ସବୁନୁ ଜହ 34 ଡିଗ୍ରୀ ସେଲସିୟସ, ସବୁନୁ କମ୍ 19 ଡିଗ୍ରୀ ସେଲସିୟସ। ହେନ୍ତା ସୁନ୍ଦରଗଡ଼ନ ସବୁନୁ ଜହ 34 ଡିଗ୍ରୀ ସେଲସିୟସ, ସବୁନୁ କମ୍ 19 ଡିଗ୍ରୀ ସେଲସିୟସ। ଚାଲୁନ୍ ଯିମା ବଜାରକେ ଆଉ ଜାନ୍ମା ବଜାରର ହାଲଚାଲ।
ପନିପରିବା ଏଛେନ୍ ଟିକେ ଶସ୍ତା ମିଲୁଛେ। ଶସ୍ତା କାରଣ ବେଲେ ମାଲଟା ସଫିସିଏଣ୍ଟ ମିଲୁଛେ, ବାହାରୁ ବି ମାଲ ଆସୁଛେ, ଲୋକାଲ ଚାଷୀର ମାଲ ବି ବାହାରୁଛେ।
କାରଣଟା? ସେଥିରେ ଶସ୍ତା।
ହୁଁ।
ପନିପରିବା ବହୁତ ଶସ୍ତା ଅଛି।
ଶସ୍ତା ହେବାର କାରଣଟା କାଣା?
ଲୋକାଲ୍ ସାମାନ ବହୁତ ଆସୁଛି।
କେନ୍ କେନ୍?
ଆମର ଏଇ ଲୋକାଲ୍ ସାଇଡ଼୍ ଆଡ଼ୁ, ବରଗଡ଼ ଆଡ଼ୁ ଫେର୍ ଆସୁଛି। ତାରୁ ଇଏ ଆମର ଏ ପରମାନପୁର ଲାଇନ୍, ବରମାର ଲାଇନ୍, ସବୁଆଡ଼ୁ ସାମାନ ଆସୁଛି।
ଚାଉଲ ବରଗଡ଼ ବଜାରରେ 2100ନୁ 2300 ଟଙ୍କା କୁଇଣ୍ଟାଲ ଚାଲିଛେ। ଆଲୁ ବରଗଡ଼ ବଜାରରେ 1000ନୁ 1200 ଟଙ୍କା କୁଇଣ୍ଟାଲ, ସରଗିପାଲି ବଜାରରେ 1200ନୁ 1500 ଟଙ୍କା କୁଇଣ୍ଟାଲ ଚାଲିଛେ। ହେନ୍ତା ପିଆଜ ବରଗଡ଼ ବଜାରରେ 1400ନୁ 1600 ଟଙ୍କା କୁଇଣ୍ଟାଲ, ବରପାଲି ବଜାରରେ 1600ନୁ 1700 ଟଙ୍କା କୁଇଣ୍ଟାଲ ଚାଲିଛେ। ଆଜ ତ ବେଲ ହେଇଗଲାନ, ଫିର୍ ଭେଟ ପଡ଼ମା ଆର ଥରକେ। ଜୁହାର।
କାହା ସାଙ୍ଗେ କଥା ହେଉଥିଲ ଏମିତି ହସି ହସି?
ଆରେ ବାବା, କୃଷକ କଲ୍ ସେଣ୍ଟର ବିଶେଷଜ୍ଞଙ୍କ ସହିତ ଚାଷ ବିଷୟରେ ପରାମର୍ଶ ନେଉଥିଲି।
ସକାଳେ ଦିପହରେ ବି?
ଆରେ ବାବା, କୃଷକ କଲ୍ ସେଣ୍ଟର ତ ସକାଳ 6ଟାରୁ ରାତି 10ଟା ଯାଏଁ ଖୋଲା ରହେ।
ରବିବାର ବି?
ହଁ ଶ୍ରୀମତୀ, ବର୍ଷକ 365 ଦିନ।
ଆଉ ଏତେ ଫୋନ ବିଲ୍ କିଏ ଦବ?
ଆରେ ବାବା, କୃଷକ କଲ୍ ସେଣ୍ଟର ସେବା ହେଉଛି ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ତମେ ଏସବୁ କ'ଣ ପାଇଁ ପଚାରୁଛ?
ମୁଁ ତ ଆଉ କିଛି ଭାବୁଥିଲି।
ଓ, କୃଷକ ଭାଇମାନେ, କୃଷି ସମ୍ବନ୍ଧୀୟ ସମସ୍ୟାବଳୀର ନିଜ ଭାଷାରେ ତୁରନ୍ତ ସମାଧାନ ପାଇବା ପାଇଁ ପୁରା ଭାରତରେ ଯେକୌଣସି ଫୋନ୍ ଯୋଗେ ରାଷ୍ଟ୍ରୀୟ ହେଲ୍ପଲାଇନ୍ ନମ୍ବର 180018015551ରେ ଯୋଗାଯୋଗ କରନ୍ତୁ। କୃଷକମାନଙ୍କର ବନ୍ଧୁ କୃଷକ କଲ୍ ସେଣ୍ଟର।
ଦର୍ଶକ ବନ୍ଧୁ, ଇଟା ତ ଥିଲା ଆମର୍ କିଷାନ କାର୍ଯ୍ୟକ୍ରମ। ଇ କାର୍ଯ୍ୟକ୍ରମଟା ଆପଣମାନଙ୍କର ଲାଗି ଏ। କାର୍ଯ୍ୟକ୍ରମକେ ଦେଖୁନ୍ ଆଉ ଆପଣଙ୍କର ଚାଷ କାମରେ ବ୍ୟବହାର କରୁନ୍। ଯେନ୍ ସବୁ ଜିନିଷ ଦେଖିଲେ କି ଆଉ କେନ୍ଟା ଦେଖବାର୍ ଲାଗି ଚାହୁଁଛନ୍ କି କାର୍ଯ୍ୟକ୍ରମକେ ଆଉ କେନ୍ତା କଲେ ଭଲ୍ ହେବା, ସେ ମତାମତ ଆମକୁ ଚିଠି ମାଧ୍ୟମରେ ଜଣାଉନ୍। ଆମକୁ ଚିଠି ଲେଖବାର ଠିକଣାଟା ହେଲା କିଷାନ କାର୍ଯ୍ୟକ୍ରମ ମାର୍ଫତ ଉପନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ସମ୍ବଲପୁର 768001। ଫୋନ୍ ନମ୍ବରଟା ହେଲା 06632548675।